ମାଡ଼ି ଆସିଲା ପାହାଡ଼ ପାଣି, ବନ୍ୟା ଘେରରେ, ବନ୍ୟା ଘେର ଭିତରେ ଟେମୁରୁପଲ୍ଲୀ ଗାଁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଟେମୁରୁପଲ୍ଲୀ ପଞ୍ଚାୟତ ସଦର ଗାଁ ବର୍ଷା ପାଣି, ବନ୍ୟା ପାଣି ଘେରରେ ରହିଛି। ଆଗ୍ରିଯୋଡ଼ି ଏବଂ ଫୁଲଯୋଡ଼ି ବ୍ରିଜ୍ ଉପରେ 5 ଫୁଟର ପାଣି ଚାଲିଛି। ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଲୋକଙ୍କ ସହ ପାଣି ଘେରରେ ରହିଛନ୍ତି ଜୀବଜନ୍ତୁ। ସେହିଭଳି ତୁଳସୀ କେରିମେଟି ରାସ୍ତାରେ ମାଟି ଅତଡ଼ା ଖସି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପ୍ରବଳ ବର୍ଷାରେ ଅନେକ ରାସ୍ତା ଧୋଇ ହୋଇଯାଇଛି। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଟେମୁରପଲ୍ଲୀ ଗାଁ ଲୋକେ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି, ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। କିଭଳି ସେଠାରେ ସ୍ଥିତି ରହିଛି ପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ଆଉ ଗୋଟେ ପ୍ରକାର କହିବା, ମାଲକାନଗିରି ଜିଲ୍ଲାରେ ମୌସୁମୀ ଯେଉଁଭଳି ଭାବରେ ପହଞ୍ଚିଛି, ତାକୁ ନେଇକି ମଧ୍ୟ ଚାଷୀକୂଳ ବର୍ତ୍ତମାନ ଖୁସିରେ ଲହରୀ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଗୋଟେ ପ୍ରକାର କହିବା, ଯେଉଁ ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଯେଉଁ ଛତିଶଗଡ଼ ଅଞ୍ଚଳ ଟେମୁରପାଲି ଅଞ୍ଚଳରେ ସେଇଠି ପ୍ରବଳ ବର୍ଷା ହେଇଥିଲା ଗତକାଲି ମଧ୍ୟ। ଏହାର ପ୍ରଭାବରେ ସେ ଛୋଟ ଛୋଟ ପୋଲ ରହିଛି, ତା ଉପରେ 5 ଫୁଟ ପାଣି ଚାଲିଥିବା ଦେଖିବାକୁ ମିଳିଥିଲା। ଆଉ ଏହା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ପ୍ରକାର ଏକ ପ୍ରକାର ଠପ୍ ହେଇଯାଇଥିଲା। ସାଲିମିରୁ ଟେମୁରପାଲି ଅଞ୍ଚଳକୁ ସମ୍ପୂର୍ଣ୍ଣ ଲୋକମାନେ ଯାତାୟାତ ଠପ୍ ହେଇଥିଲା। ଅନ୍ୟପଟେ କହିବା, ଯେଉଁ ତୁଳସୀ ପାହାଡ଼ ଅଞ୍ଚଳ, ଏଇ ପାଖାପାଖି ଗାଁ ଗୁଡ଼ିକରେ ମଧ୍ୟ ଯେଉଁ ପାହାଡ଼ିଆ ମାଟି ଅତଡ଼ା ମଧ୍ୟ ଖସିଥିଲା। ତେଣୁ ରାସ୍ତାଘାଟ ବନ୍ଦ ହୋଇ ରହିଥିଲା। ବର୍ତ୍ତମାନ ବର୍ଷା କମିଛି, ଧୀରେ ଧୀରେ ଯେଉଁ ପୋଲ ରହିଥିଲା ତାଠୁ ଜଳସ୍ତର କମିଛି, ଯାତାୟାତ ପ୍ରବାହ ଗୋଟିଏ ପ୍ରକାର ସ୍ୱାଭାବିକ ହେଇଛି। ଅନ୍ୟପଟେ କହିବା, ଯେଉଁ ବିଏସ୍ଏଫ୍ କ୍ୟାମ୍ପ ରହିଛି, ମାଓବାଦୀଙ୍କୁ ଯେଭଳି ଭାବରେ ଦମନ କରିବା ପାଇଁ ସେ ତୁଳସୀ ପାହାଡ଼ରେ ବିଏସ୍ଏଫ୍ କ୍ୟାମ୍ପ ରହିଛି, ସେ ବିଏସ୍ଏଫ୍ କ୍ୟାମ୍ପରେ ମଧ୍ୟ ମାଟି ଅତଡ଼ା ଖସି ରାସ୍ତା ବନ୍ଦ ରହିଛି। ତେଣୁ ସେଠି ଯବାନଙ୍କର ଖାଦ୍ୟପେୟ ଜିନିଷ ମଧ୍ୟ ନେବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଯେଉଁଭଳି ଭାବରେ ପାଣି ଘେର ଅଳ୍ପ ବର୍ତ୍ତମାନ ପାଣି ଘେର ରହିଛି, ସେଇ ଭିତରେ ଜୀବଜନ୍ତୁ ମଧ୍ୟ ରହିଛନ୍ତି, ସେମାନଙ୍କୁ ଖାଇବା ପିଇବା ମଧ୍ୟ ମିଳିବା ସମ୍ଭବପର ହେଉନି, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି। ତେଣୁ ଏଇ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପହଞ୍ଚିଛି, ସେମାନଙ୍କର ବିଭିନ୍ନ ସମସ୍ୟା ଏବେ ବୁଝି ଦେଖିଛି। ଗୋଟେ ପ୍ରକାର କହିବା, ଏବେ ବର୍ଷା କମିଛି। ଯଦି ଆଗକୁ ବର୍ଷା ଏଭଳି ଲାଗି ରହେ, ନିହାତି ଭାବରେ ଜିଲ୍ଲା ସାରା ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବ ଆଉ ବନ୍ୟା ପରିସ୍ଥିତି ଆହୁରି ବଢ଼ିବାର ଆଶଙ୍କା ରହିଛି। ସୁନିତା।
ବହୁତ ଧନ୍ୟବାଦ ପ୍ରସାଦ, ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।